ନମସ୍କାର। ଆଜି ଆମେ ପ୍ରସ୍ତୁତ କରିବା ପିଠଉ ଦିଆ କଖାରୁ ଫୁଲ ଭଜା। ଏହା ଖାଇବାକୁ ବେଶ ସୁଆଦିଆ ଲାଗିଥାଏ ଆଉ ପଖାଳ ଭାତ ସହିତ ଏହା ଖୁବ୍ ଭଲ ଲାଗିଥାଏ। ତେବେ ଚାଲନ୍ତୁ ଶିଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଏଥିପାଇଁ ମୁଁ ନେଇଛି 12ଟି କଖାରୁ ଫୁଲ, ଯାହାକୁ ଭଲ ଭାବରେ ସଫା କରି ଧୋଇ ନେଇଛି। ଦେଖନ୍ତୁ, ଏଥିପାଇଁ କ'ଣ କ'ଣ ମସଲା ଦରକାର ହେବ। ଏଥିପାଇଁ ମୁଁ ନେଇଛି ଅଧ ଚାମଚ ଲେଖାଏଁ ଜିରା ଧନିଆ ଗୁଣ୍ଡ, 1 ଚାମଚ ବେସନ, 2 ଚାମଚ ଚାଉଳ ଚୁନା, ଅଧ ଚାମଚ ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଆଉ ଅଧ ଚାମଚ ହଳଦୀ ଗୁଣ୍ଡ। ଏବେ ଆମେ ଗୋଟିଏ ବାଉଲ୍ ନେବା। ବାଉଲରେ ଗୋଟି ଗୋଟି କରି ସବୁ ମସଲା ପକାଇବା। 2 ଚାମଚ ଚାଉଳ ଚୁନା, 1 ଚାମଚ ବେସନ, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲେଖାଏଁ ଜିରା ଧନିଆ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ସବୁକୁ ମିଶାଇ ଭଲ ଭାବରେ ମିକ୍ସ କରିନେବା। ସବୁକୁ ଭଲ କରି ମିକ୍ସ କରିସାରିଲା ପରେ ସେଥିରେ ଅଳ୍ପ ପାଣି ଦେବା। ପାଣି ବହୁତ ହି କମ୍ ଦେବେ, ବେଶୀ ପାଣି ଦେବେନି। ପାଣି ଏତିକି ଦେବେ ଯେମିତିକି ଆମର ଆଣଟି ବହଳିଆ ହେବ। ଦେଖନ୍ତୁ, ମୁଁ ପାଣି ଦେଇକି ଏହାକୁ ଭଲ ଭାବରେ ମିକ୍ସ କରି ନେଉଛି। ଆଣଟି ଦେଖିପାରୁଥିବେ କେମିତି ବହଳିଆ ହେଇଛି। ବର୍ତ୍ତମାନ ଆମେ କଖାରୁ ଫୁଲକୁ ରେଡ଼ି କରିବା। କଖାରୁ ଫୁଲକୁ, ଗୋଟେ କଖାରୁ ଫୁଲକୁ ହାତରେ ନେବା ଆଉ ଆର ଗୋଟେ କଖାରୁ ଫୁଲକୁ ତା ଉପରେ ରଖିବା ଆଉ ଫୋଲ୍ଡ କରିବା। ଏମିତି ଭାବରେ ଫୋଲ୍ଡ କରିବା। ଏମିତି କରି ସବୁ କଖାରୁ ଫୁଲକୁ ଫୋଲ୍ଡ କରିନେବା। ଦେଖନ୍ତୁ, ମୁଁ ଆଉ ଗୋଟେ କଖାରୁ ଫୁଲ କରିକି ଦେଖାଉଛି। ଗୋଟେ କଖାରୁ ଫୁଲ ଉପରେ ଆଉ ଗୋଟେ କଖାରୁ ଫୁଲ ଥୋଇବା ଆଉ ଭିତର ପଟୁ ଫୋଲ୍ଡ କରିଦେବା। ଠିକ୍ ଏମିତି କରି ସବୁ କଖାରୁ ଫୁଲକୁ ରେଡ଼ି କରିନେବା। ବର୍ତ୍ତମାନ ଦେଖିପାରୁଥିବେ କେମିତି ସବୁ ଫୁଲ ରେଡ଼ି ହେଇଯାଇଛି। ବର୍ତ୍ତମାନ ଗୋଟେ ଫ୍ରାଇଂ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ଗରମ କରିବା। ସୋରିଷ ତେଲରେ ହିଁ କରିବେ, ଏହା ସୋରିଷ ତେଲରେ ବହୁତ ଟେଷ୍ଟି ଲାଗେ। ବର୍ତ୍ତମାନ ଆମେ ଗୋଟି ଗୋଟି ଫୁଲକୁ ପିଠଉରେ ବୁଡ଼େଇବା, ଚାରିପଟେ ଲଗେଇବା। ଫୁଲ ଚାରିପଟେ ଯେମିତି ବେଟରଟା ଲାଗିବ ସେଥିପ୍ରତି ଟିକେ ଧ୍ୟାନ ଦେବେ। ଏବେ ଦେଖନ୍ତୁ, ଗୋଟି ଗୋଟି କରି ଆମେ ତାୱାରେ ପକାଇବା। ଏଭଳି ଭାବରେ ସବୁକୁ ପକାଇ ନେବା ଆଉ 2ରୁ 3 ମିନିଟ୍ ଯାଏଁ ଛାଡ଼ିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ପରେ କେମିତି ସୁନ୍ଦର ଭାବରେ ଲାଲ ଲାଲ ହେଇଯାଇଛି ଗୋଟେ ସାଇଡ଼୍। ସବୁକୁ ଓଲଟେଇ ନେବା। ଗୋଟେ ସାଇଡ଼୍ ବଢ଼ିଆ ସେ ହେଇଗଲାଣି। ଏବେ ଆର ସାଇଡ଼୍ଟା ବି ଚେକ୍ କରିନେବା। ଆର ସାଇଡ଼୍ ବି ରେଡ଼୍ ହେଇଗଲାଣି, ମାନେ ଏଇଟା ପୁରା ହେଇସାରିଲାଣି। ବର୍ତ୍ତମାନ ଏଇଟା ଖାଇବା ପାଇଁ ରେଡ଼ି। ଆପଣମାନେ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ ଆଉ କେମିତି ଲାଗିଲା ମତାମତ ବାକ୍ସରେ ନିଜର ମତାମତ ଲେଖି ଦିଅନ୍ତୁ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।